ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋହି ଆଉ ମାଧବୀ ଚିକିଙ୍କୁ ମାରି ପୋତି ଦିଅନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଦୁର୍ଗା ଯେତେବେଳେ ଘରର ପ୍ରଥମ ଇଟା ବସାଇବା ପାଇଁ ଯାଉଥିବେ, ଏ ସମୟରେ ରାମଙ୍କ ବାପା ଆସି କୁହନ୍ତି, ରହିଯାଅ ଦୁର୍ଗା, ଏ ଘରର ଗୋଟିଏ ନିୟମ ଅଛି, ପ୍ରଥମ ଇଟା ଏ ଘରର ଲକ୍ଷ୍ମୀ ବସାଇଥାଏ, ଆଉ ତମେ ଏ ଘରର ଲକ୍ଷ୍ମୀ ନୁହଁ। ଏକଥା ଶୁଣି ମାଧବୀ କୁହନ୍ତି, ଭାଇ, ଏ ଘରର ଲକ୍ଷ୍ମୀ ତ ହେଉଛନ୍ତି ଆମର ଶ୍ରେୟା, ଆଉ ସେ ଏ ଶୁଭ କାମ କରିବା ଦରକାର। ସୁଗନ୍ଧା ରାଗିଯାଇ କହିବେ, ଶ୍ରେୟା ଏ ଘର ପାଇଁ ଶୁଭ ନୁହେଁ, ସେ ହେଉଛି ଗୋଟିଏ ଅଲକ୍ଷଣୀ। ଏମିତି ଦେଖିବାକୁ ଗଲେ ଏ ଘର ହେଉଛି ଦୁର୍ଗାଙ୍କର, ତେଣୁକରି ପ୍ରଥମ ଇଟା ଦୁର୍ଗା ବସାଇବେ। ଆଉ ଶ୍ରେୟା, ତୁ ଯଦି ବେଶୀ କିଛି ହେଉନା, ତୁ କରିଥିବା ଭୁଲ ପାଇଁ ତୋତେ ମୁଁ ଜେଲ୍ ପଠାଇଦେବି। ରାମ କହିବେ, ମା ବ୍ୟସ୍ତ ହୁଅନି, ସେଦିନ ପାଖେଇ ଆସିଲାଣି, ଏ ଶ୍ରେୟାକୁ ଜେଲ୍ ଯିବାକୁ ପଡ଼ିବ। ଆଉ ସେତେବେଳେ ଦୁର୍ଗା ଯାଇ କରି ପ୍ରଥମ ଇଟା ବସାନ୍ତି ଆଉ ପରିବାର ଲୋକ ଖୁସି ହୁଅନ୍ତି ଆଉ ସମସ୍ତେ ବ୍ରେକଫାଷ୍ଟ ପାଇଁ ଚାଲିଯିବେ। ଆଉ ସେତିକି ବେଳେ ମାଧବୀ ଆଉ ରୋହି ଆସି ଦୁର୍ଗାଙ୍କୁ ପଛପଟୁ ଟାଣି ନିଅନ୍ତି ଆଉ ତାଙ୍କ ଗୋଡ଼ ହାତ ମୁହଁକୁ ବାନ୍ଧି ପାଚେରୀ ପାଖରେ ପକାଇଦେବେ। ଆଉ କିଛି ଲୋକଙ୍କୁ ଟଙ୍କା ଦେଇ କହିବେ, ଜଲ୍ଦି ଏ କାମ ସାର, ଆକୁ ଜଲ୍ଦି ପୋତି ଦିଅ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଦୁର୍ଗାଙ୍କୁ ସତରେ କ'ଣ ରାମ ବଞ୍ଚାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।